ରଥ ନିର୍ମାଣକୁ ନେଇ ଚଳଚଂଚଳ ପୁରୀ ଶ୍ରୀନଅର ସମ୍ମୁଖ ରଥ ଖଳା। ତେବେ କାଳବୈଶାଖୀ ବର୍ଷା ଯୋଗୁଁ ରଥ ନିର୍ମାଣ କାର୍ଯ୍ୟ ପ୍ରଭାବିତ ହୋଇଛି। ବର୍ଷା ଛାଡ଼ିବା ପରେ ପୁନର୍ବାର ନିର୍ମାଣ କାର୍ଯ୍ୟ ଆରମ୍ଭ ସହ ତୁମ୍ବରେ ସୂତା ବାଡ଼ିଆ ଅନୁକୂଳ ହୋଇଛି। ତିନି ରଥର ବିଶ୍ୱକର୍ମା ମହାରଣାମାନେ 20ଟି ତୁମ୍ବର ଗୋଲେଇ କାର୍ଯ୍ୟ ସମ୍ପନ୍ନ କରିଛନ୍ତି। କିଭଳି ଚାଲିଛି ରଥ ନିର୍ମାଣ କାର୍ଯ୍ୟ ସେ ସମ୍ପର୍କରେ ଜାଣିବା। ପୁରୀ ବ୍ୟୁରୋ ଚିଫ୍ ଆମ ସହିତ ରହିଛନ୍ତି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, କିଭଳି ଚାଲିଛି ରଥ ଖଳାରେ ନିର୍ମାଣ କାର୍ଯ୍ୟ, କିଭଳି ଦୃଶ୍ୟ ଦେଖିବାକୁ ଚାହିଁବେ ଆପଣ?
ଦେଖନ୍ତୁ ପ୍ରିୟଙ୍କା, ବଡ଼ କ୍ଷିପ୍ର ଗତିରେ ଚାଲିଛି ରଥ ଖଳାର କାର୍ଯ୍ୟ। କାରଣ 7 ଦିନରେ ସୂତା ବାଡ଼ିଆ ହେବା ନୀତି ଆଜି 5 ଦିନରେ ବାଡ଼ିଆ ଯାଇଛି, ଅର୍ଥାତ୍ 2 ଦିନ ପୂର୍ବରୁ କାର୍ଯ୍ୟ ସରିଛି ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆଜି ଦିନ 9:30ରେ କିଛି ସମୟ ପାଇଁ କାଳବୈଶାଖୀ ବର୍ଷା ହୋଇଥିଲା, ମାତ୍ର 15ରୁ 20 ମିନିଟ୍ ରଥ ଖଳାରେ କାର୍ଯ୍ୟ ବନ୍ଦ ଥିଲା, କିନ୍ତୁ ତାପରେ କାର୍ଯ୍ୟ ଯଥାସମ୍ଭବ ଚାଲିଥିଲା। ଏବେ କିନ୍ତୁ ବର୍ଷା ଛାଡୁ ଛାଡୁ ପୁଣି ରୌଦ୍ର ଆସୁ ଆସୁ ଏପଟେ ଆରମ୍ଭ ହେଲା ସୂତା ବାଡ଼ିଆ ନୀତି। ଆପଣ ଦେଖିପାରୁଥିବେ ଇଏ ହେଉଛି ତୁମ୍ବ ଏବଂ ତୁମ୍ବରେ ସୂତା ବାଡ଼ିଆ ନୀତି ଅନୁଷ୍ଠିତ ଚାଲିଛି। ଏ ସୂତା ବାଡ଼ିଆ ନୀତି ହେଉଛି, ୟା ପରେ ଏ ଯୋଉ ମାପଚୁପ କରାଯାଇ ତୁମ୍ବରେ ବିନ୍ଧ ଅନୁକୂଳ କରାଯିବ। ଅର୍ଥାତ୍ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଏ ଯୋଉ ଆପଣ ସୂତା ବାଡ଼ିଆ ନୀତି ହେଉଛି, ଏ ସୂତା ବାଡ଼ିଆ ହେବା ପରେ ୟାର ମେଜରମେଣ୍ଟ କରାଯାଇ ୟାକୁ ପୁଣି ବିନ୍ଧ କରାଯିବ, ଅର୍ଥାତ୍ ଏ ବିନ୍ଧ ଅନୁକୂଳ କରାଯିବ। ଏ ବିନ୍ଧ ଅନୁକୂଳ ପରେ ପୁଣି ନୃସିଂହ ଚତୁର୍ଦ୍ଦଶୀ ଆସିବ। ନୃସିଂହ ଚତୁର୍ଦ୍ଦଶୀରେ ପୁଣି ମହାପ୍ରଭୁଙ୍କର 3 ଗୋଟି କାଠ, ଯାହା ଧଉରା କାଠ 3 ଗୋଟି ରହିଥିଲା, ରଥ ଖଳାରେ ପୂଜା କରାଯାଇଥିଲା ଅକ୍ଷୟ ତୃତୀୟା ଦିନ, ସେଇ 3 ଗୋଟି କାଠକୁ ପୁଣି ନୃସିଂହ ଚତୁର୍ଦ୍ଦଶୀ ଦିନ ପୂଜା କରାଯିବ, ଅର୍ଥାତ୍ ସେଦିନ ଗୁଜ ଅନୁକୂଳ କରାଯିବ। ଅର୍ଥାତ୍ ନୃସିଂହ ଠାକୁର ସେଇ କାଠର ଅଗ୍ରଭାଗରେ ବିରାଜମାନ କରିଥାନ୍ତି, ରୂପକାର ମାନେ ତାଙ୍କୁ ରୂପ ଦେଇଥାନ୍ତି, ସେଥିପାଇଁ କରାଯାଇଥାଏ। ପୁଣି ପରବର୍ତ୍ତୀ ପର୍ଯ୍ୟାୟ ଆସିବ ଶ୍ରୀକ୍ଷେତ୍ର ପଉଁରି ଦିନ ଅଖଚକ ଯୋଡ଼ା ନୀତି ହେବ, କିନ୍ତୁ ଆଜି ସମ୍ପନ୍ନ ହେଇଛି ସୂତା ବାଡ଼ିଆ ନୀତି। କଣ ଆଜି ରଥ ଖଳାର ସ୍ଥିତି ଥିଲା, ମୋ ସହିତ ଯୋଡ଼ି ଯାଇଛନ୍ତି କାର୍ତ୍ତିକ ଭୋଇ, ଯିଏକି ଭୋଇ ସେବକ ଅଛନ୍ତି, ମୁଖ୍ୟ ରହିଛନ୍ତି, ବରିଷ୍ଠ ରହିଛନ୍ତି। କଣ କହିବେ ଆପଣ?
ଜୟ ଜଗନ୍ନାଥ। ଆଜି ଆମର ପଞ୍ଚମ ଦିନ ରଥ ଖଳାରେ କାର୍ଯ୍ୟ ଆରମ୍ଭ କରାଯାଇଛି। ଆଜି ଆମର ମାହାଣା ସେବକମାନଙ୍କର ସୂତା ବାଡ଼ିଆ କାର୍ଯ୍ୟ ଚାଲିଛି। ସୂତା ବାଡ଼ିଆ କାର୍ଯ୍ୟ ସରିଲା ପରେ ତାପରେ ତାର ତୁମ୍ବର ମେଜରମେଣ୍ଟ କରାଯିବ। ବିନ୍ଧ ଅନୁକୂଳ ହେବା ପାଇଁକା ତାର ସୂତା ବାଡ଼ିଆ କାମ ସରିଲା ପରେ ସେଠୁ ତାର ଘେର କଟାଯିବ। ଘେର କଟା ସରିଲା ପରେ ତୁମ୍ବର ମୁଣ୍ଡ ତୁଲିଆଯିବ। ତୁଲିଆ ସାରିଲା ପରେ ତାପରେ ତାଙ୍କର ବିନ୍ଧ ଅନୁକୂଳ କାର୍ଯ୍ୟ ଆରମ୍ଭ କରାଯିବ। ଏହି ପ୍ରକାର କାର୍ଯ୍ୟ ଆମର ଆଜି ରଥ ଖଳାରେ ଚାଲିଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ କାର୍ତ୍ତିକ ଭୋଇ। ମୁଁ ଆପଣଙ୍କୁ ଟିକେ ଦେଖିବା ପାଇଁ ଚାହିଁବି ପ୍ରିୟଙ୍କା, ଏଠି ବର୍ତ୍ତମାନ ଯୋଉ ପ୍ରକାରର କାର୍ଯ୍ୟ ଚାଲିଛି, ସବୁ ମାପଚୁପ ଫିତା ବାଡ଼ିଆ ଯାଇ ଆପଣ ଦେଖିପାରୁଥିବେ। ଏଇ ଯୋଉ କାର୍ଯ୍ୟଟି ହେଉଛି, ଇଏ ତୁମ୍ବର ଗୋଲେଇ ହେଉଛି 20 ଇଞ୍ଚ, ଏ ହେଉଛି 20 ଇଞ୍ଚ ଆଉ ଠେକର, ଆଉ ଇଏ ହେଉଛି ଏ ଲମ୍ବଟି ହେଉଛି ଯାହା ଉପରେ ବସିଛନ୍ତି ବିଶ୍ୱକର୍ମା, ଏଇଟି ହେଉଛି 32 ଇଞ୍ଚ। ଏ 32 ଇଞ୍ଚ ବିଶିଷ୍ଟ ଇଏ ହେଉଛି ତୁମ୍ବ। ଆଉ ତୁମ୍ବର ଯୋଉ ମଧ୍ୟ ଭାଗରେ ଯୋଉ ସୂତା ଦାଗ ଦିଆହେଇଛି, ସୂତା ବାଡ଼ିଆ, ୟାକୁ ଗୋଟେ ନୀତି ବୋଲି କୁହାଯାଏ। ଏ ଯୋଉ ସୂତା ବାଡ଼ିଆ ହେଇଛି, ସୂତାରେ ଆପଣ ଦେଖୁଥିବେ ଏ ଦୁଇଟି ଦୁଇ ପାର୍ଶ୍ୱରେ ସୂତା, ମଝିରେ ଗୋଟିଏ ସୂତା, ଡବଲ ସୂତା ବାଡ଼ିଆ ହେଇଛି, ୟା ମଧ୍ୟରେ ବିନ୍ଧ କରାଯିବ। ଅର୍ଥାତ୍ ଏଇ ଯୋଉ ଅର ସଂଯୋଗ ହବ, ଏ ଅର ସଂଯୋଗ 16ଟି ଅର ଲାଗିବ। ଅର୍ଥାତ୍ ଏ 16ଟି ଅରରେ ଯୋଡ଼ିଏ ଯୋଡ଼ିଏ ତ୍ରିକୋଣୀୟ କରାଯିବ ତୁମ୍ବରେ ଲାଗିବା ପାଇଁ, ଯାହାକୁ 32ଟି ବିନ୍ଧ କରାଯାଇଥାଏ। ଏବଂ ଅଗ୍ରଭାଗରେ ଯୋଉ ପହି ଲାଗିବ, ଯୋଉ ରିମ୍ ସଦୃଶ ପହି ଲାଗିବ, ସେ ପହିରେ 16ଟି ବିନ୍ଧ ହବ। ଅର୍ଥାତ୍ ଏଇ ଯୋଉ ଗୋଟିଏ ତୁମ୍ବରେ 16ଟି ଅର ଲାଗିବ ଏବଂ 4ଟି ପହି ଲାଗିବ। ଏ ସମ୍ପୂର୍ଣ୍ଣ ଭାବରେ ଚକ ନିର୍ମାଣ ହେବ। ଇଏ ଏବେ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟ ଉଠିଛି, ଯାହାକି ସୂତା ବାଡ଼ିଆ ନୀତି। ବିଶ୍ୱକର୍ମା ମାନେ ସମସ୍ତେ ବଡ଼ ଉତ୍ସାହର ସହିତ ଏ ନୀତି ସମ୍ପନ୍ନ କରୁଛନ୍ତି। ୟା ପରେ ବିନ୍ଧ ଅନୁକୂଳ ହେବ। ବିନ୍ଧ ଅନୁକୂଳ ହେଲା ପରେ ପୁଣି କାର୍ଯ୍ୟ ଆଗକୁ ଅଗ୍ରସର ହେବ। ଆପଣ ଏପଟେ ଚିତ୍ର ଦେଖୁଥିବେ ବିସ୍ତୃତ ରଥ ଖଳାର ଚିତ୍ର। କିଛି ମାତ୍ରାରେ କାଳବୈଶାଖୀ ବର୍ଷା ଯୋଗୁଁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ କିଛି ସମୟ କାର୍ଯ୍ୟ ବନ୍ଦ ଥିଲା, ବାଧାପ୍ରାପ୍ତ ହୋଇଥିଲା, ପୁଣି ସ୍ୱାଭାବିକ ହେଲା। ଏବେ ବର୍ତ୍ତମାନ କ୍ଷିପ୍ର ଗତିରେ ଆଗେଇ ଚାଲିଛି ଏବଂ ରଥ ଖଳା ସମ୍ପୂର୍ଣ୍ଣ ଚଳଚଞ୍ଚଳ। ପାଖାପାଖି 65ରୁ 70 ଜଣ ସେବାୟତ କାର୍ଯ୍ୟ କରୁଛନ୍ତି, ଯେଉଁଥିରେ ଅଛନ୍ତି ବିଶ୍ୱକର୍ମା ମହାରଣା ସେବକ, ଭୋଇ ସେବକ, କରତି ସେବକ। ଅନ୍ୟ ପାର୍ଶ୍ୱରେ ସେପଟେ କଣ୍ଟା କାମ ଚାଲିଛି, ଯାହାକି କୁମାର ସେବକ ଅଛନ୍ତି।
ଏବଂ ତାରି ଭିତରେ ଏ କାର୍ଯ୍ୟ ଖୁବ୍ କ୍ଷିପ୍ର ଗତିରେ ଚାଲିଛି, ଯାହାକି 7 ଦିନରେ ଗୋଟାଏ ତାଙ୍କର ଯାହା ରହିଛି ସିଷ୍ଟମ ଯେ କି 7 ଦିନରେ ସୂତା ବାଡ଼ିଆ ହେବା କଥା। ଯେହେତୁ କାର୍ଯ୍ୟ ବହୁତ କ୍ଷିପ୍ର ଗତିରେ ଚାଲିଛି, ସେଥିପାଇଁ 5 ଦିନରେ ସୂତା ବାଡ଼ିଆ ନୀତି ଅନୁଷ୍ଠିତ ହୋଇଛି। ପ୍ରିୟଙ୍କା, ୟା ପରେ ହେବ ବିନ୍ଧ ଅନୁକୂଳ। ବିନ୍ଧ ଅନୁକୂଳ ପରେ ହେବ ନୃସିଂହ ଚତୁର୍ଦ୍ଦଶୀ ଦିନ, ଅର୍ଥାତ୍ ମେ 4 ତାରିଖରେ ମହାପ୍ରଭୁ ନୃସିଂହ ଚତୁର୍ଦ୍ଦଶୀ ପଡୁଛି, ନୃସିଂହଙ୍କର ଜନ୍ମଦିନ ସେଦିନ। ସେଇଦିନ 3 ଗୋଟି କାଠରେ ଗୁଜ ଅନୁକୂଳ ହେବ, 3 ରଥ ପାଇଁ ଗୁଜ ଅନୁକୂଳ ହେବ। ସେ 3 ଗୋଟି କାଠ ହେଉଛି ଅକ୍ଷୟ ତୃତୀୟା ଦିନ 12 ଫୁଟିଆ ଧଉରା କାଠ, ଯାହାକୁ ପୂଜାର୍ଚ୍ଚନା କରାଯାଇଥିଲା, ସେହି କାଠରେ ଗୁଜ ଅନୁକୂଳ ହେବ। ଏବଂ ତାପର ପର୍ଯ୍ୟାୟ ରହୁଛି ଶ୍ରୀକ୍ଷେତ୍ର ଭଉଁରୀ, ଅର୍ଥାତ୍ କାର୍ଯ୍ୟ ଅନୁକୂଳର 21 ଦିନ ଦିନ ଶ୍ରୀକ୍ଷେତ୍ର ଭଉଁରୀ ଅନୁଷ୍ଠିତ ହେବ। ଯେଉଁଦିନ ହଳଦୀ ପାଣି ନୀତି ରହିଛି ମହାପ୍ରଭୁଙ୍କର, ସେଇଦିନ ହେବ ଅଖ ଚକ ଡେରା ନୀତି ସମ୍ପନ୍ନ, ଯାହାକି ବଡ଼ଦାଣ୍ଡରେ ମା ଚର୍ଚ୍ଚିକା ଠାକୁରାଣୀଙ୍କ ସମ୍ମୁଖ ଭାଗରେ, ଶ୍ରୀମନ୍ଦିର କାର୍ଯ୍ୟାଳୟ ମଧ୍ୟ ଭାଗରେ ଏବଂ ସେହି ସ୍ଥାନରେ ବଡ଼ଦାଣ୍ଡର ପାର୍ଶ୍ୱରେ ଏବଂ ଜନ୍ତାଗାଡ଼ ଖୋଳାଯିବ, ସେଠାରେ ସିଙ୍ଗଡ଼ା ବାଡ଼ିଆ ନୀତି ଅନୁଷ୍ଠିତ ହେବ। ଇଏ ହେଉଛି ରଥର ଭାଷା, କାରଣ ସିଙ୍ଗଡ଼ା ବାଡ଼ିଆ ନୀତି ଅନୁଷ୍ଠିତ କରିବେ ଭୋଇ ସେବକମାନେ, ଯେଉଁମାନେ କି ତୁମ୍ବ ସହିତ ଅର ସଂଯୋଗ କରିବେ। ସେ ଅର ସଂଯୋଗକୁ ବହୁତ ଶକ୍ତ ଭାବରେ ତାକୁ ଆଘାତ ଦିଆଯାଇ ଅର ସଂଯୋଗ ହେବ, କାରଣ ଏଇ ଯେଉଁ ତୁମ୍ବ ରହିଛି, ଏଇ ତୁମ୍ବର ଏଇ ଜାଗାରେ ଅର ଲାଗିବ ଏବଂ ସେଇଠି କାର୍ଯ୍ୟ ହେବ, ଯାହାକି ସିଙ୍ଗଡ଼ା ବାଡ଼ିଆ ନୀତି ବୋଲି ତାକୁ କୁହାଯାଏ ଏବଂ ସିଏ ହେବ ସିଙ୍ଗଡ଼ା ବାଡ଼ିଆ ନୀତି। ଏ ସବୁର ଭିତରେ ବେଶ ଉତ୍ସାହିତ ହେଉଛନ୍ତି ସେବକମାନେ, ଯେଉଁମାନେ ରଥ ନିର୍ମାଣ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଆଉ ସବୁର ଗତିରେ କ୍ଷିପ୍ର ଗତିରେ ଆଗେଇ ଚାଲିଛି ରଥ ଖଳାର କାର୍ଯ୍ୟ।
ଧନ୍ୟବାଦ ଚିତ୍ତରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ। ପୁରୀ ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ଦୃଶ୍ୟ ଦେଖାଉଥିଲେ ରଥ ଖଳାରେ କିଭଳି ଭାବେ ରଥ ନିର୍ମାଣ କାର୍ଯ୍ୟ ଚାଲିଛି।